ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଅଗଷ୍ଟ 23 ପାଇଲା ଜାତୀୟ ମହାକାଶ ଦିବସର ମାନ୍ୟତା। ମୋଦିଙ୍କୁ ଚନ୍ଦ୍ରଯାନ 3ର ଡେମୋ ଦେଖାଇଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ଭାବେ ପାଳନ କରାଯିବ। ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଙ୍ଗାଲୁରୁ ଇସ୍ରୋ ମୁଖ୍ୟାଳୟରେ ପହଞ୍ଚିବା ପରେ ବୈଜ୍ଞାନିକଙ୍କୁ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହାସହ ମୋଦି କହିଛନ୍ତି, ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ପଏଣ୍ଟର ମଧ୍ୟ ନାମକରଣ କରାଯାଇଛି। ଯେଉଁଠାରେ ବିକ୍ରମ ଲ୍ୟାଣ୍ଡର ଅବତରଣ କରିଥିଲା, ସେହି ସ୍ଥାନର ନାଁ ଶିବଶକ୍ତି ରଖାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଶିବଙ୍କଠାରେ ମାନବ କଲ୍ୟାଣର ସଂକଳ୍ପ ନିହିତ, ଆଉ ଶକ୍ତିରେ ସଂକଳ୍ପ ପୂରା କରିବାର ସାମର୍ଥ୍ୟ ରହିଥାଏ। ସେହିପରି ଚନ୍ଦ୍ରଯାନ 2ର ପାଦଚିହ୍ନ ସ୍ଥାନକୁ ମଧ୍ୟ ନାମକରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସ୍ଥାନର ନାଁ ତ୍ରିରଙ୍ଗା ରଖାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 2, ଇସ୍ରୋର ବଡ଼ ଘୋଷଣା। ସେପ୍ଟେମ୍ବର 2ରେ ଲଞ୍ଚ ହେବ ଆଦିତ୍ୟ L1। ଇସ୍ରୋର ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇ ବଡ଼ ଘୋଷଣା କରାଯାଇଛି। ସେପ୍ଟେମ୍ବର 2ରେ ଲଞ୍ଚ ହୋଇପାରେ ଆଦିତ୍ୟ L1। ଏନେଇ ସ୍ପେସ୍ ଆପ୍ଲିକେସନ ସେଣ୍ଟର ମୁଖ୍ୟ ନିଲେଶ ଦେଶାଇ ସୂଚନା ଦେଇଛନ୍ତି। ନିଲେଶ କହିଛନ୍ତି, ମିଶନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପ୍ଟେମ୍ବର 2ରେ ଲଞ୍ଚ କରାଯିବ ବୋଲି ସେ କହିଛନ୍ତି। ପୂର୍ବରୁ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଇସ୍ରୋର ଏହି ମିଶନ ରହିଥିବା କଥା କୁହାଯାଇଥିଲା। ଅଭିଯାନ ସଫଳ ହେଲେ ଏହା ସୂର୍ଯ୍ୟ ଉପରେ ଗବେଷଣା ପାଇଁ ମହାକାଶରେ ଅବସ୍ଥାପିତ ପ୍ରଥମ ଭାରତୀୟ ଅବଜରଭେଟରୀ ହେବ। ପୃଥିବୀରୁ ସୂର୍ଯ୍ୟର ହାରାହାରି ଦୂରତା ପ୍ରାୟ 15 କୋଟି କିଲୋମିଟର। ତେବେ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିଛି ସୂର୍ଯ୍ୟ ପୃଥିବୀ ସିଷ୍ଟମର ପ୍ରଥମ ଲ୍ୟାଗ୍ରେଞ୍ଜ ପଏଣ୍ଟ ବା L1। ଉତ୍କ୍ଷେପଣର 4 ମାସ ପରେ ସେଠାରେ ଏକ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହେବ ଆଦିତ୍ୟ L1। ସେଠାରେ କୌଣସି ଗ୍ରହଣ କିମ୍ବା ପରାଗର ପ୍ରଭାବ ପଡ଼ୁନଥିବାରୁ ଏହା ଅହରହ ସୂର୍ଯ୍ୟ ଉପରେ ଅଧ୍ୟୟନ ଜାରି ରଖିବ। ନମ୍ବର 3, ମଦୁରାଇ ଷ୍ଟେସନ ନିକଟରେ ଟ୍ରେନ୍ରେ ଅଗ୍ନିକାଣ୍ଡ, 10 ଜଣ ଜୀବନ୍ତ ଦଗ୍ଧ। ଲକ୍ଷ୍ନୌରୁ ରାମେଶ୍ୱରମ ଅଭିମୁଖେ ଯାଉଥିବା ଏକ ଟ୍ରେନ୍ର ଟୁରିଷ୍ଟ କୋଚ୍ରେ ଗତକାଲି ପ୍ରତ୍ୟୁଷରେ ନିଆଁ ଲାଗିଯିବାରୁ ଅନ୍ୟୁନ 10 ଜଣ ଯାତ୍ରୀ ପ୍ରାଣ ହରାଇଥିବା କଥା ଜି ନ୍ୟୁଜ୍ ରିପୋର୍ଟ କରିଛି। ନିଆଁ ଲାଗିବା ବେଳେ ଲକ୍ଷ୍ନୌ ରାମେଶ୍ୱରମ ଏକ୍ସପ୍ରେସ୍ ଟ୍ରେନ୍ ଠିଆ ହୋଇଥିଲା। ସଦର୍ଣ୍ଣ ରେଲୱେ କହିଛି ଯେ ସେଥିରେ ବେଆଇନ ଭାବେ ନିଆଯାଉଥିବା ଗ୍ୟାସ୍ ସିଲିଣ୍ଡର ଯୋଗୁଁ ନିଆଁ ଲାଗିଛି। ଏହି ପ୍ରାଇଭେଟ ପାର୍ଟି କୋଚ୍ର ଯାତ୍ରୀମାନେ ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ଆସିଥିଲେ। ଘଟଣାସ୍ଥଳକୁ ଯାଇଥିବା ମଦୁରାଇ ଜିଲ୍ଲାପାଳ ଏମ୍ ଏସ୍ ସଙ୍ଗୀତା କହିଛନ୍ତି, ଟ୍ରେନ୍ରେ ନିଆଁ ଲାଗିଯିବାରୁ 10 ଜଣଙ୍କର ମୃତ୍ୟୁ ଘଟିଛି। ଅଗ୍ନିକାଣ୍ଡରେ ଆହତ ହୋଇଥିବା ଆଉ 20 ଜଣଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ, ଅଗ୍ନିଶମ ବାହିନୀ, ଉଦ୍ଧାରକାରୀ ଟିମ୍ ଓ ରେଳବାଇ କର୍ମଚାରୀମାନେ ଘଟଣାସ୍ଥଳରେ ନିଆଁ ଲିଭାଇବା ସହିତ ପୋଡ଼ିଯାଇଥିବା ଶବ ବାହାରକୁ କମ୍ପାର୍ଟମେଣ୍ଟରୁ ବାହାରକୁ ଆଣିଛନ୍ତି। ମଦୁରାଇ ଜିଲ୍ଲାପାଳଙ୍କ ବିବୃତ୍ତିରୁ ଉଦ୍ଧାର କରି ପିଟିଆଇ ରିପୋର୍ଟ କରିଛି, ମଦୁରାଇ ଷ୍ଟେସନ ନିକଟରେ ଅଟକିଥିବା ଏକ କୋଚ୍ରେ ଗତକାଲି ସକାଳ 5ଟା 30ରେ ନିଆଁ ଲାଗିଥିଲା। ଏଥିସହିତ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ନମ୍ବର 4, 31 ତାରିଖରୁ ରାଜ୍ୟରେ ପୁଣି ବର୍ଷିବ ପ୍ରବଳ ବର୍ଷା। ଆସନ୍ତା 31 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ଉପାନ୍ତରୁ ଉପକୂଳ ସବୁଠି ବର୍ଷିବ। ପ୍ରଭାବିତ ହେବ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା। ଦିନକ ପରେ ରାଜ୍ୟରୁ କମିବ ବର୍ଷା। ଉପାନ୍ତରୁ ଉପକୂଳ ସବୁଠି କମିବ ପ୍ରଭାବ। ଓଡ଼ିଶାକୁ ମଧ୍ୟ ପ୍ରବେଶ କରୁଥିବା ପ୍ରଚୁର ପରିମାଣର ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବ ରହିଛି। ଏଥିପାଇଁ ଏହି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 23ଟି ଜିଲ୍ଲାକୁ ସତର୍କ କରାଯାଇଛି। ଆଜିଠୁ ବର୍ଷାର ପରିମାଣ କମିବ। କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 31 ତାରିଖରୁ ପୁଣି ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ ବୋଲି ଆକଳନ କରାଯାଇଛି। ସେପଟେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ତୁଳନାରେ 9% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 11ଟି ଜିଲ୍ଲାରେ 20ରୁ 59% ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 17ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ମାତ୍ର 2ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ନମ୍ବର 5, G20 ବୈଠକ ପାଇଁ ଦିଲ୍ଲୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାରେ ନିୟୋଜିତ 1000 ସୁରକ୍ଷା କର୍ମୀ, 300 ବୁଲେଟ୍ ପ୍ରୁଫ୍ ଗାଡ଼ି। ଦିଲ୍ଲୀଠାରେ ସେପ୍ଟେମ୍ବର 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା G20 ବୈଠକ ପାଇଁ ଗୃହ ମନ୍ତ୍ରାଳୟ ତରଫରୁ ଏକ ବୈଠକ ହୋଇସାରିଛି। ସୁରକ୍ଷା ପାଇଁ ଦିଲ୍ଲୀ ପୋଲିସ ମୁଖ୍ୟ ଭାବେ ନୋଡାଲ ଏଜେନ୍ସି ସହ ସମସ୍ତ ଅର୍ଦ୍ଧସାମରିକ ବଳର ଯବାନମାନଙ୍କୁ ନିୟୋଜିତ କରାଯାଇଛି। ଏକ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, G20 ବୈଠକ ପାଇଁ ସୁରକ୍ଷା ବ୍ୟବସ୍ଥାରେ ସିଆର୍ପିଏଫ୍ର 50ଟି ଟିମ୍କୁ ପ୍ରସ୍ତୁତ କରାଯାଇଛି।
ଏଥିରେ ପାଖାପାଖି 1000 ଯବାନ ସାମିଲ ହେବେ। ଏହି ଯବାନମାନେ ଅତିଥିଙ୍କ ସୁରକ୍ଷାରେ ନିୟୋଜିତ ରହିବେ। କେବଳ ସେତିକି ନୁହେଁ, ସିଆର୍ପିଏଫ୍ର ସ୍ପେଶାଲ କମାଣ୍ଡୋ ଟିମ୍ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର ଓ ଗାଜିଆବାଦ ହିଣ୍ଡନ ଏୟାର ବସ୍ଠାରୁ ପ୍ରଗତି ମଇଦାନର ଜି-20 ସମ୍ମିଳନୀ କକ୍ଷ ପର୍ଯ୍ୟନ୍ତ ନିୟୋଜିତ ରହିବେ। ସେହିଭଳି ଅତିଥିମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏହି ତିନୋଟି ସମ୍ମିଳନୀକୁ ଆସୁଥିବା ଅତିଥିମାନଙ୍କ ପାଇଁ 300ଟି ବୁଲେଟ୍ ପ୍ରୁଫ୍ ଗାଡ଼ିର ବ୍ୟବସ୍ଥା କରିଛନ୍ତି। ସେପଟେ ବିଦେଶରୁ ଆସୁଥିବା ଅତିଥିମାନଙ୍କ ପାଇଁ ଦିଲ୍ଲୀ ଏନ୍ସିଆରର ନଅଟି ହୋଟେଲ ଓ ଦିଲ୍ଲୀରେ 23ଟି ହୋଟେଲର ବ୍ୟବସ୍ଥା କରାଯାଇଛି। ହେଲେ ସୁରକ୍ଷାକୁ ଦୃଷ୍ଟିରେ ରଖି ହୋଟେଲଗୁଡ଼ିକର ନାମ ଗୋପନ ରଖାଯାଇଛି। ନମ୍ବର 6, ବାବୁ ବନାମ ନେତା, ବିଜେଡି ବିରୋଧୀ କଥା କଟାକଟି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି କର୍ମୀ ଅଧା ବାଟରେ ଅଟକାଇବା, ସଭା ମଞ୍ଚରୁ 5ଟି ସଚିବ ପ୍ରଶ୍ନ ଉଠାଇବା ରାଜ୍ୟ ରାଜନୀତିକୁ ଉଷ୍ଣ କରିଛି। ବିଧାୟକଙ୍କୁ ବିଜେଡି କର୍ମୀ ବିରୋଧ କରିବା ଓ ଜଣେ ସଚିବ ଜନପ୍ରତିନିଧିଙ୍କୁ ସଭାରେ ଟାର୍ଗେଟ କରିବାକୁ ନେଇ କଥା କଟାକଟି ହୋଇଛନ୍ତି ବିରୋଧୀ ଓ ଶାସକ ଦଳ। ଗୋଟିଏ ପଟେ ଘଟଣାକୁ ବିରୋଧୀ କଂଗ୍ରେସ ଓ ବିଜେପି ନିନ୍ଦା କରିଥିବା ବେଳେ ଅନ୍ୟପଟେ ସଚିବଙ୍କ ସମର୍ଥନରେ ବାହାରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ କହିଛି, ଲକ୍ଷ୍ମଣ ରେଖା ଭିତରେ ରହି କାମ କରନ୍ତୁ ସଚିବ, ନଚେତ ଆଗାମୀ ଦିନରେ ସଚିବଙ୍କୁ ଅଣ୍ଡା ମାଡ଼ କରିବେ। ବିଜେପି କହିଛି, ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ବିଜେଡି ଗଣତନ୍ତ୍ରକୁ ଗୁରୁତ୍ୱ ଦେଉନାହିଁ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ନେତା ରମେଶ ଚ୍ୟାଉ ପଟ୍ଟନାୟକ। କହିଛନ୍ତି, ସଚିବ ଯାହା କହିଛନ୍ତି ସତ କହିଛନ୍ତି। ବିଧାୟକଙ୍କୁ ତାଙ୍କ କାର୍ଯ୍ୟ ପାଇଁ ଲୋକଙ୍କ ଆକ୍ରମଣରେ ଶିକାର ହେବାକୁ ପଡ଼ିଲା। 5ଟି ସଚିବ ସଭା ମଞ୍ଚରୁ ଟାର୍ଗେଟ କରିବା ପରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏକାଧିକ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ସହ 5ଟି ସଚିବଙ୍କୁ ଘେରିଛନ୍ତି ଗୋପାଳପୁର ବିଧାୟକ। କହିଛନ୍ତି, ସଚିବ ଯେଉଁ କଥା କହିଛନ୍ତି ତାହାର ଉତ୍ତର ରଖନ୍ତୁ ମୁଖ୍ୟମନ୍ତ୍ରୀ। ନମ୍ବର 7, ଇସ୍ରୋ ବୈଜ୍ଞାନିକଙ୍କୁ ସମ୍ବୋଧନ ବେଳେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଷଣ ଦେବା ବେଳେ ଛଳଛଳ ହୋଇଗଲା ଆଖି। ଇସ୍ରୋ ବୈଜ୍ଞାନିକଙ୍କୁ ସମ୍ବୋଧନ ବେଳେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଷଣ ଦେବା ବେଳେ ଛଳଛଳ ହୋଇଗଲା ମୋଦିଙ୍କ ଆଖି। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ବୈଜ୍ଞାନିକଙ୍କୁ ଭେଟି ସମ୍ବୋଧନ କରିବା ବେଳେ ମୋଦିଙ୍କ ଆଖିରେ ଖୁସିର ଲୁହ ଚାଲି ଆସିଥିଲା। ବିଦେଶରୁ ଫେରିବା ପରେ ସିଧାସଳଖ ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଅପେକ୍ଷା କରିଥିବା ଇସ୍ରୋ ମୁଖ୍ୟ ଫୁଲତୋଡ଼ା ସହ ତାଙ୍କୁ ପାଛୋଟି ନେଇଥିଲେ। ମୋଦି ମଧ୍ୟ ଖୁସିରେ ଇସ୍ରୋ ଅଧ୍ୟକ୍ଷ ଏ ସୋମନାଥଙ୍କ ପିଠିକୁ ଥାପୁଡ଼େଇ ଦେଇ ତାଙ୍କୁ ପ୍ରଶଂସା କରିଥିଲେ। ଚନ୍ଦ୍ରଯାନ 3 ଅଭିଯାନରେ ସାମିଲ ସମସ୍ତ ବରିଷ୍ଠ କନିଷ୍ଠ ବୈଜ୍ଞାନିକଙ୍କ ସହ ଗ୍ରୁପ୍ ଫଟୋ ଉଠାଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଚନ୍ଦ୍ରଯାନ 3ର ଲଞ୍ଚ ଠାରୁ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ଯାତ୍ରାର ଡେମୋ ବ୍ୟବସ୍ଥା କରାଯାଇଥିଲା। ଇସ୍ରୋ ମୁଖ୍ୟ ଟିକିନିଖି କରି ସବୁ କିଛି ବୁଝାଇ ଦେଇଥିଲେ। ଡେମୋ ଦେଖିବା ପରେ ସମସ୍ତ ବୈଜ୍ଞାନିକଙ୍କ ସହ ମିଶି ଅଗଷ୍ଟ 23ର ଐତିହାସିକ ମୁହୂର୍ତ୍ତକୁ ପୁଣି ଦେଖିଥିଲେ ପ୍ରଧାନମନ୍ତ୍ରୀ। ମିଶନ ମୁନ୍ର ସେହି ସମସ୍ତ ଇସ୍ରୋ ସଦସ୍ୟଙ୍କୁ ସମ୍ବୋଧିତ କରିଥିଲେ ଓ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ନମ୍ବର 8, କେନ୍ଦ୍ରୀୟ ସୁରକ୍ଷା କର୍ମୀଙ୍କ ଲାଗି ଆସିଲା ନୂଆ ନିର୍ଦ୍ଦେଶ। ୟୁନିଫର୍ମରେ ଭିଡିଓ କି ରିଲ୍ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରୀୟ ସୁରକ୍ଷା କର୍ମୀଙ୍କ ଲାଗି ସୋସିଆଲ ମିଡିଆ ଗାଇଡଲାଇନ୍ ଜାରି କରାଯାଇଛି। କେହି ସୁରକ୍ଷାକର୍ମୀ ୟୁନିଫର୍ମରେ ଭିଡିଓ କି ରିଲ୍ କରିପାରିବେ ନାହିଁ। ଏହା ସହିତ ସମ୍ବେଦନଶୀଳ ସ୍ଥାନର ଭିଡିଓ ବି ଅପଲୋଡ କରିପାରିବେ ନାହିଁ। କେନ୍ଦ୍ରୀୟ ପ୍ରତିରକ୍ଷା ଫୋର୍ସର ଯବାନଙ୍କ ଲାଗି ସିଆର୍ପିଏଫ୍ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ସିଆର୍ପିଏଫ୍ ଏହାର ଯବାନମାନଙ୍କୁ କହିଛି, ସେମାନେ ନ ବୁଝି ନ ବିଚାରି ଅନଲାଇନରେ ଫ୍ରେଣ୍ଡସିପ୍ କରନ୍ତୁ ନାହିଁ। ଏହା ବ୍ୟତୀତ ଫଟୋ ଅପଲୋଡ କରିବା ସମୟରେ ବି ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଏହି କାରଣରୁ ସେମାନେ ହନି ଟ୍ରାପ୍ର ଶିକାର ହୋଇପଡ଼ୁଛନ୍ତି। ଜାରି କରାଯାଇଥିବା ଚିଠିରେ କୁହାଯାଇଛି ଯେ ବହୁ ଯବାନ ନିଜର ୟୁନିଫର୍ମରେ ଭିଡିଓ ଓ ଫଟୋ ଅପଲୋଡ କରୁଛନ୍ତି। ଏହା ବ୍ୟତୀତ ବହୁ ଲୋକଙ୍କୁ ଚାଟ୍ ମେସେଜ ବି ପଠାଉଛନ୍ତି। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଅଲଗା ଅଲଗା ଅର୍ଦ୍ଧସୈନିକ ବଳ ଓ ପୋଲିସ ଫୋର୍ସକୁ ଲେଟର ଜାରି କରିଛି। ସିଆର୍ପିଏଫ୍ ଏହାକୁ ଗମ୍ଭୀରତାର ସହ ନେଇ ଏହାର ଯବାନମାନଙ୍କ ଲାଗି ନିର୍ଦ୍ଦେଶ ଜାରି କରିଛି ଓ କହିଛି, ସେମାନେ ୟୁନିଫର୍ମରେ ନିଜର ଭିଡିଓ, ଫଟୋ ଅପଲୋଡ କରନ୍ତୁ ନାହିଁ ଓ ଅଚିହ୍ନା ବ୍ୟକ୍ତିଙ୍କ ସହିତ ଅନଲାଇନରେ ବନ୍ଧୁତ୍ୱ କରନ୍ତୁ ନାହିଁ। ଏହି ନିର୍ଦ୍ଦେଶ ଯେଉଁମାନେ ପାଳନ ନ କରିବେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ନମ୍ବର 9, ବନ୍ଦ ହୋଇପାରେ ଏସିଆ କପ୍। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଚାରି ଖେଳାଳି କରୋନା ପଜିଟିଭ ଚିହ୍ନଟ। ବନ୍ଦ ହେବ କି ଏସିଆ କପ୍? ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଚାରି ଖେଳାଳି କରୋନା ପଜିଟିଭ ଚିହ୍ନଟ। ଶ୍ରୀଲଙ୍କାର ଚାରି ଜଣ ଖେଳାଳି କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଶ୍ରୀଲଙ୍କାର ଦ୍ରୁତ ବୋଲର ଚାମିରା, ସ୍ପିନର ହସରଙ୍ଗାଙ୍କ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ହସରଙ୍ଗା ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିବେ ନାହିଁ, ଯାହାକି ଦଳର ଚିନ୍ତାର ବିଷୟ ପାଲଟିଛି। ନମ୍ବର 10, ବିଧାନସଭା ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ କ୍ୟାବିନେଟ୍ ସମ୍ପ୍ରସାରଣ, ତିନି ମନ୍ତ୍ରୀ ନେଲେ ଶପଥ।
ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଅନୁଗାମୀ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସରକାରରେ ତିନି ନୂଆ ବିଧାୟକଙ୍କୁ ମନ୍ତ୍ରୀ ପଦର ଶପଥ ଦିଆଯାଇଛି। ବିନ୍ଧ୍ୟରୁ ରାଜେନ୍ଦ୍ର ଶୁକ୍ଲା, ମହାକୌଶଲରୁ ଗୌରୀଶଙ୍କର ବିସେନ ଏବଂ ବୁନ୍ଦେଲଖଣ୍ଡରୁ ରାହୁଲ ଲୋଧି କ୍ୟାବିନେଟରେ ସ୍ଥାନ ପାଇଛନ୍ତି। ଏହି ନିଡ଼ାମ୍ବର ସମାରୋହରେ ରାଜ୍ୟପାଳ ମଙ୍ଗୁଭାଇ ସି ପଟେଲ ଏହି ତିନି ଜଣ ବିଧାୟକଙ୍କୁ ଶପଥ ଗ୍ରହଣ କରାଇଥିଲେ। ତେବେ ଏହି ତିନି ନୂଆ ମନ୍ତ୍ରୀଙ୍କୁ କେଉଁ ବିଭାଗ ବଣ୍ଟନ କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗୌରୀଶଙ୍କର ବିସେନ ପଛୁଆ ବର୍ଗରୁ ଆସିଛନ୍ତି। ମହାକୌଶଲ ଅଞ୍ଚଳରେ ତାଙ୍କର ବହୁତ ପ୍ରଭାବ ରହିଛି ବୋଲି ବିଶ୍ୱାସ କରାଯାଏ। ଅନ୍ୟପକ୍ଷରେ ରାଜେନ୍ଦ୍ର ଶୁକ୍ଲା ବ୍ରାହ୍ମଣମାନଙ୍କର ଜଣେ ବଡ଼ ନେତା ଭାବରେ ବିବେଚିତ ହୋଇଛନ୍ତି ଏବଂ ବିନ୍ଧ୍ୟ ଅଞ୍ଚଳରେ ତାଙ୍କର ପ୍ରଭାବ ରହିଛି। ଅନ୍ୟପକ୍ଷରେ ରାହୁଲ ଲୋଧି ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଉମା ଭାରତୀଙ୍କ ଭଣଜା। ନମ୍ବର 11, ରାଜ୍ୟରେ 198ଟି ବ୍ଲକରେ ଆସନ୍ତା ସେପ୍ଟେମ୍ବର 8ରୁ ହେବ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ। ବ୍ଲକ ସ୍ତରରେ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ, ଆକାଂକ୍ଷୀ ପାଠ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ପୃକ୍ତି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀ ବୈଠକ ଆଦି ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର 42ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ସ୍ଥିର ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଅଶ୍ୱସ୍ତି ଏସ୍ ବୈଠକରେ ଅଧ୍ୟକ୍ଷତା କରି କହିଥିଲେ, ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତିରେ ପୁରାତନ ଛାତ୍ରଛାତ୍ରୀଙ୍କ ସକ୍ରିୟ ସହଭାଗିତାକୁ ଅଧିକ ପ୍ରୋତ୍ସାହିତ କରାଯିବ। ସରକାର ଶିକ୍ଷାର ବିକାଶ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ସେସବୁକୁ ସଫଳ କରିବା ପାଇଁ ଅଧିକ ସଂଖ୍ୟକ ପୁରାତନ ଛାତ୍ରଛାତ୍ରୀ ବିଦ୍ୟାଳୟ ସହ ଯୋଡ଼ି ହେବା ଦରକାର। ମୋ ସ୍କୁଲ କାର୍ଯ୍ୟକ୍ରମ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ବିଦ୍ୟାଳୟର ଶୈକ୍ଷିକ ଓ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ଆବଶ୍ୟକ। ବୈଠକରେ ଅନେକ ନୂତନ କାର୍ଯ୍ୟକ୍ରମ ହାତକୁ ନେବାକୁ ନିଷ୍ପତ୍ତି ହୋଇଛି। ବିଦ୍ୟାଳୟ ସହ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ପର୍କ ବଢ଼ିବା ପରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିଛି। ନମ୍ବର 12, ପୁରୀରେ ବିମାନ ବନ୍ଦର ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ସ୍ୱପ୍ନ ହେଉଛି ସାକାର। ପୁରୀରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କାମ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଏନେଇ ସିପ୍ସରୁ ବାଲିରେ ଥିବା 68.91 ଏକର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ଅନୁମୋଦନ। କିସମ ପରିବର୍ତ୍ତନ ପାଇଁ ପିସିସିଏଫ୍କୁ ଅନୁମୋଦନ। ଜଙ୍ଗଲ ଜମି ଆଇନ 1980 ଧାରା 2 କ୍ଲୋଜ୍ 2 ଅନୁଯାୟୀ ଏହାକୁ ଅନୁମୋଦନ କରାଯାଇଛି। 1164 ଏକର ଜମିରେ ବିମାନ ବନ୍ଦର ନିର୍ମାଣ ହେବା ପ୍ରକ୍ରିୟା ଜାରି ରହିଛି। ସେଥିମଧ୍ୟରୁ 221 ଏକର ଜମି ଅଧିଗ୍ରହଣ ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଅବଶିଷ୍ଟ ଜମିରେ ବାଉଣ୍ଡରୀ ୱାଲ୍ କାମ ଶେଷ କରିଛି ଇଡ୍କୋ। ସାଇଟ୍ କ୍ଲିୟରାନ୍ସ ଲାଗି କେନ୍ଦ୍ରକୁ ଚିଠି ଲେଖାଯାଇଥିବା ବେଳେ ଯେତେ ଶୀଘ୍ର କ୍ଲିୟରାନ୍ସ ମିଳିବ, ସେତେ ଶୀଘ୍ର ଶେଷ ହେବ କାମ। ବିମାନ ବନ୍ଦର ଲାଗି ଜମି ଅଧିଗ୍ରହଣ ସଂକ୍ରାନ୍ତ ଜନଶୁଣାଣି ଶେଷ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ କ୍ଲିୟରାନ୍ସକୁ ଅପେକ୍ଷା କରାଯାଇଛି। ନମ୍ବର 13, କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦକୁ ନେଇ ଅଶୋକ ଗେହଲଟଙ୍କ ବିସ୍ଫୋରକ ବୟାନ। କହିଲେ, ସୁଯୋଗ ମିଳିଲେ କଂଗ୍ରେସର ଅଧ୍ୟକ୍ଷ ହେବି। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ବେଳେ ପଦବୀର ଅଧିକାର ପାଇଁ ସବୁଠାରୁ ଆଗରେ ଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲଟ। ହେଲେ କିଛି ରାଜନୈତିକ ଘଟଣାକ୍ରମରେ ଅଶୋକ ଗେହଲଟଙ୍କ ବଦଳରେ ମଲ୍ଲିକାର୍ଜୁନ ଖଡ଼ଗେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ହାତେଇ ନେଇଥିଲେ। ଏସବୁ ଭିତରେ ଅଶୋକ ଗେହଲଟଙ୍କର ଏକ ବୟାନକୁ ନେଇ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏକ ସାକ୍ଷାତକାର ବେଳେ ଗେହଲଟ କହିଛନ୍ତି କି, ପରିସ୍ଥିତି ଏଭଳି ଥିଲା କି ମୁଁ ଅଧ୍ୟକ୍ଷ ହୋଇପାରିଲି ନାହିଁ। ହେଲେ ଆଗକୁ ସୁଯୋଗ ମିଳିଲେ ମୁଁ ଦଳର ଅଧ୍ୟକ୍ଷ ହେବି। ଏହାସହ ମୁଖ୍ୟମନ୍ତ୍ରୀ ପଦଠାରୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ 100 ଗୁଣରେ ବଡ଼ ବୋଲି ସେ କହିଛନ୍ତି। ସେପଟେ ରାଜସ୍ଥାନ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଅଶୋକ ଗେହଲଟ କଟାକ୍ଷ କରିଛନ୍ତି। ସେ କହିଛନ୍ତି କି, ରାଜନୈତିକ ଆକ୍ରମଣ କରିବାକୁ ହେଲେ ସମାସ୍କନ୍ଦ ଶତ୍ରୁର ଆବଶ୍ୟକତା ରହିଛି। ହେଲେ ରାଜସ୍ଥାନ ବିଜେପି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚେହେରା କାହାକୁ କରିବ ଖୋଜି ପାଉନଥିବାରୁ କାହା ସହ ଲଢ଼େଇ ହେବ ବୋଲି ସେ କହିଛନ୍ତି। ନମ୍ବର 14, ଇନ୍ଦୋର ପୁଣି ଦେଶର ନମ୍ବର 1 ସ୍ମାର୍ଟ ସିଟି, ସୁରଟ ଦ୍ୱିତୀୟ, ଆଗ୍ରା ତୃତୀୟ। ଇଣ୍ଡିଆ ସ୍ମାର୍ଟ ସିଟି ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ଘୋଷଣା କରାଯାଇଥିବା ଏହି ପୁରସ୍କାରରେ ଇନ୍ଦୋର ପୁଣି ଥରେ ଦେଶର ଶ୍ରେଷ୍ଠ ସ୍ମାର୍ଟ ସିଟି ହେବାର ଗୌରବ ଅର୍ଜନ କରିଛି। ସେହିପରି ଏଥର ଏହି ଲିଷ୍ଟରେ ସୁରତ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଆଗ୍ରା ତୃତୀୟ ସ୍ଥାନରେ ରହିଛି। ଅନ୍ୟପଟେ ସ୍ମାର୍ଟ ସିଟି ମିଶନ ଲାଗୁ କରିବାରେ ଦେଶର ସର୍ବଶ୍ରେଷ୍ଠ ରାଜ୍ୟ ହୋଇଛି ମଧ୍ୟପ୍ରଦେଶ। ଏହା ପଛକୁ ଏହି ଲିଷ୍ଟରେ ତାମିଲନାଡୁ ଯଥାକ୍ରମେ ଦ୍ୱିତୀୟ ଏବଂ ରାଜସ୍ଥାନ ଓ ଉତ୍ତରପ୍ରଦେଶ ଯୁଗ୍ମ ଭାବେ ତୃତୀୟ ସ୍ଥାନରେ ରହିଛନ୍ତି। ସେପଟେ ଦେଶର ଶ୍ରେଷ୍ଠ କେନ୍ଦ୍ରଶାସିତ ପ୍ରଦେଶ ଭାବେ ଚଣ୍ଡିଗଡ଼ ପ୍ରଥମ ସ୍ଥାନ ଅକ୍ତିଆର କରିଛି। ଦେଶର 100ଟି ସ୍ମାର୍ଟ ସିଟି ଭିତରୁ ଇନ୍ଦୋର ଏଥର ବି ପ୍ରଥମ ସ୍ଥାନ ଗ୍ରହଣ କରିଛି। ସ୍ୱଚ୍ଛତା ସର୍ବେକ୍ଷଣରେ ଇନ୍ଦୋରର ଜଲୱା ଏଥର ମଧ୍ୟ ଦେଖିବାକୁ ମିଳିଛି। ଗତ ବର୍ଷ ଅକ୍ଟୋବରରେ ଘୋଷଣା କରାଯାଇଥିବା ଏହି ପୁରସ୍କାରରେ ମଧ୍ୟ ଇନ୍ଦୋର ପ୍ରଥମ ସ୍ଥାନ ଅକ୍ତିଆର କରିଥିଲା। ସମସ୍ତ ବିଭାଗରେ ବିଜେତାମାନଙ୍କୁ ଆସନ୍ତା ସେପ୍ଟେମ୍ବର 27 ତାରିଖରେ ଏକ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନିତ କରିବେ। Number 15, India Today Mood of the Nation ସର୍ଭେରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ। ପୁଣି ଜାତୀୟ ସ୍ତରରେ ଝଟକିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today Mood of the Nation ସର୍ଭେରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସ୍ଥାନ ଅଳଙ୍କୃତ କରିଛନ୍ତି ନବୀନ। ସର୍ଭେରେ ନବୀନ ପଟ୍ଟନାୟକଙ୍କୁ 61.3% ସମର୍ଥନ ମିଳିଛି। ନିରବଚ୍ଛିନ୍ନ ଭାବେ 2000 ମସିହାରୁ ଏଯାଏଁ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ସୁଶାସନ, ବିକାଶ, ଜନହିତକର କାର୍ଯ୍ୟ କ୍ଷେତ୍ରରେ ଜାତୀୟ ସ୍ତରରେ ବାରମ୍ବାର ଏକ ନମ୍ବର ହୋଇ ଆସୁଛନ୍ତି। ମୋ ସରକାର 5ଟି ରୂପାନ୍ତରଣ ଜରିଆରେ ଓଡ଼ିଶାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛନ୍ତି ନବୀନ। ସ୍ୱାସ୍ଥ୍ୟସେବା, ଶିକ୍ଷା, ସ୍ୱଚ୍ଛତା, କ୍ରୀଡ଼ା ଆଦି ସମସ୍ତ କ୍ଷେତ୍ରରେ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟବାସୀଙ୍କ ହୃଦୟରେ ଯୋଡ଼ି ହୋଇ ରହିଛନ୍ତି ନବୀନ। ବିଶ୍ୱକପ୍ ହକିର ସଫଳ ଆୟୋଜନ, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ଆଦିରେ ସାରା ବିଶ୍ୱରେ ବି ଶ୍ରେୟ ନେଇଛନ୍ତି ନବୀନ। ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ତାଙ୍କୁ 59.1% ସମର୍ଥନ ମିଳିଛି। ତୃତୀୟ ସ୍ଥାନରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କୁ ମିଳିଛି 57.7% ସମର୍ଥନ।